ସୁନା ପାଲଟିଯିବ ଅଯୋଧ୍ୟା ରାମ ମନ୍ଦିର। ତିରୁପତି ପରେ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ହେବ ଅଯୋଧ୍ୟା। ସ୍ୱର୍ଣ୍ଣକ୍ଷେତ୍ର ଦେବ ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର। ଭବ୍ୟ ଏ ରୂପ, ଦିବ୍ୟ ଏ କ୍ଷଣ, ଦୁର୍ଲଭ ଏ ଦର୍ଶନ। ସ୍ୱର୍ଣ୍ଣ ସିଂହାସନ ଉପରେ ବିରାଜମାନ ଅଯୋଧ୍ୟାପତି। ଦଶନ୍ଧି ଦଶନ୍ଧି ଧରି ତମ୍ବୁ ତଳେ ପୂଜା ପାଇବା ପରେ ଏବେ ନିଜ ଆସ୍ଥାନକୁ, ନିଜ ଜନ୍ମସ୍ଥଳୀକୁ, ଅବୋଧପୁରର ରାଜମହଲକୁ ଫେରିଛନ୍ତି ରାମଲଲା। ଆଉ ପ୍ରଭୁ ରାମଲଲାଙ୍କୁ ଦର୍ଶନ ପାଇଁ ଛୁଟୁଛି ଭକ୍ତଙ୍କ ସୁଅ। ଆଉ ନିଜ ସକ୍ଷମ ଅନୁସାରେ ଦାନ କରୁଛନ୍ତି ଭକ୍ତ। କୁହାଯାଉଛି, ଏବେ ସୁନା ହୋଇଯିବ ଅଯୋଧ୍ୟା। ରାମ ଆସିବା ପରେ, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟା ନଗରୀ ଏବେ ସୁନା ହେବାକୁ ଯାଉଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ରାମ ମନ୍ଦିର ଉଦ୍ଘାଟନ ଯୋଗୁଁ ଆଗାମୀ 4ରୁ 5 ବର୍ଷ ମଧ୍ୟରେ ଅଯୋଧ୍ୟାରେ 1.5 ଲକ୍ଷରୁ 2 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବାର ସମ୍ଭାବନା ରହିଛି। ଆଉ ଏହା ସହ ରାମନଗରୀରେ ହୋଟେଲ ଶିଳ୍ପ କଥା କୁହନ୍ତୁ, ଆପାର୍ଟମେଣ୍ଟ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା ଓ ଅନ୍ୟ ଭିତ୍ତିଭୂମିର ବିସ୍ତାର ହେବ, ଯାହାଫଳରେ ଆଗାମୀ କିଛି ବର୍ଷ ଭିତରେ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ତତ୍କାଳ ନିଯୁକ୍ତିର ସୁଯୋଗ ମିଳିବ। ଯାହାଫଳରେ ଲୋକେ କହୁଛନ୍ତି, ରାମ ଆସିବା ପରେ, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟା ନଗରୀ ଏବେ ସୁନା ହେବାକୁ ଯାଉଛି। ଆଗାମୀ କିଛି ବର୍ଷରେ ଅଯୋଧ୍ୟାରେ ପ୍ରତିବର୍ଷ 5 କୋଟି ଭକ୍ତଙ୍କ ଆଗମନ ହେବ, ଏମିତି କିଛି ପୂର୍ବାନୁମାନ କରାଯାଇଛି। ଆଗାମୀ କିଛି ମାସରେ 1ରୁ 2 ଲକ୍ଷ ପର୍ଯ୍ୟଟକଙ୍କ ଆଗମନ ଘଟିବ ପ୍ରତିଦିନ, ଯେଉଁଥିରେ 10,000ରୁ 30,000 ନିଯୁକ୍ତି ତୁରନ୍ତ ସୃଷ୍ଟି ହେବ। ଅଯୋଧ୍ୟାରେ ପର୍ଯ୍ୟଟନ କ୍ଷେତ୍ରର ବ୍ୟାପକ ବିକାଶ ଘଟିବ। ହୋଟେଲରୁ ନେଇ ବ୍ୟାଙ୍କିଂ ସବୁ ସେକ୍ଟରକୁ ଫାଇଦା ମିଳିବ। ହୋଟେଲ ଶିଳ୍ପଠାରୁ ନେଇ ସବୁ ପ୍ରକାର ସେବା କ୍ଷେତ୍ରରେ ବିକାଶ ଘଟିବ, କାରଣ ପ୍ରତ୍ୟେକ ଦିନ ଏଠାକୁ ଲକ୍ଷେରୁ 2 ଲକ୍ଷ ପର୍ଯ୍ୟଟକଙ୍କ ଆଗମନ ଘଟିବ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେବ ଅଯୋଧ୍ୟା ନଗରୀ। ଠିକ୍ ସେତିକି ବେଳେ ହୋଟେଲରେ ରହିବା କଥା କୁହନ୍ତୁ, ବ୍ୟାଙ୍କିଂ ସେକ୍ଟର କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଯେଉଁ କ୍ଷେତ୍ର କଥା କହିବେ ସେ କ୍ଷେତ୍ରରେ ବିକାଶ ନିଶ୍ଚିତ ଭାବରେ ଘଟିବ। ଆଉ ଯେତେବେଳେ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମ ଫେରିଛନ୍ତି, ସେତେବେଳେ ଅଯୋଧ୍ୟା ନଗରୀ ସୁନା ହେବା ପାଇଁ ଯାଉଛି। ଆଉ ଏହା ପରଠାରୁ ଅଯୋଧ୍ୟାକୁ ଦୈନିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏଇ ଯେମିତି କାଲି ହୁଣ୍ଡି ଖୋଲୁ ଖୋଲୁ ଗୋଟିଏ ଦିନରେ 3 କୋଟି 17 ଲକ୍ଷ ଟଙ୍କା ବାହାରିଛି। ଅଯୋଧ୍ୟା ସୁନା ହେବା ପାଇଁ ଯାଉଛି। ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ପରେ ଅଯୋଧ୍ୟା ଓ ଏହାର ଆଖପାଖ ସହରମାନଙ୍କରେ ଆଗାମୀ 5 ବର୍ଷରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 1.5 ଲକ୍ଷ 2 ଲକ୍ଷ ଲୋକଙ୍କୁ ରୋଜଗାର ମିଳିପାରିବ ବୋଲି ଦାବି କରିଛି ଜାତୀୟ ଗଣମାଧ୍ୟମ ସଂସ୍ଥା।